ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କାଲିର ପ୍ରସଙ୍ଗ ମୋ ମତରେ ଅସମ୍ପୂର୍ଣ୍ଣ ଥିଲା। ଆମେ ଦେଖେଇବାକୁ ଚାହିଁଥିଲୁ ଯେ ବିଜୁ ଜନତା ଦଳର ଯେଉଁ ରୂପାନ୍ତରୀକରଣ ହେଲା, ତାର କ'ଣ ସମ୍ଭାବ୍ୟ ଫଳାଫଳ ହେଇପାରେ। କିନ୍ତୁ ଆମେ ପ୍ରତିକ୍ରିୟା ଉପରେ ଅଧିକ ମନୋନିବେଶ କରିଥିଲୁ। ବିଜୁ ଜନତା ଦଳ ସିଏ ତା ବାଟରେ, ବିରୋଧୀ ଦଳ ତା ବାଟରେ। ତେଣୁ ସବୁକିଛି ନିର୍ଭର କରିବ ଜନତା କେମିତି ଗ୍ରହଣ କରୁଛନ୍ତି। ଜନତା ଏଇ ଯେଉଁ ଲକ୍ଷ୍ମୀ ବସ୍ରେ ପ୍ରଭାବିତ ହେବେ, ଜନତା ମୋ ବ୍ୟାଙ୍କରେ ପ୍ରଭାବିତ ହେଇଯିବେ ନା ବିଜୁ ସ୍ମାର୍ଟ କାର୍ଡ଼ରେ ପ୍ରଭାବିତ ହେବେ, ଏ ସବୁ କଥା ଆମେ ଯେତେବେଳେ ଭାବୁଛୁ, ଇଏ ଆହୁରି ଗୋଟିଏ ବଡ଼ ଦିଗ ଯେ ବିଜୁ ଜନତା ଦଳର ରୂପାନ୍ତରୀକରଣ, ନୂଆ ନେତୃତ୍ୱ ଆସିବାକୁ ଯାଉଛନ୍ତି। ଭି.କେ. ପାଣ୍ଡିଆନ ନୂଆ ନେତା ହେଇକି ଦଳର ସବୁ ଚିତ୍ର ସ୍ପଷ୍ଟ, ଆଉ କିଛି ଅବୁଝା ନାହିଁ। କିନ୍ତୁ ଲୋକେ ଏହାକୁ କେମିତି ଗ୍ରହଣ କରିବେ, ଇଏ ଥିଲା ଆମର ପ୍ରଶ୍ନ। ଅନେକ କମେଣ୍ଟ ମଧ୍ୟ ଆମେ ପାଇଛୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଯଦି ଏଇ ଯେଉଁ ରୂପାନ୍ତରୀକରଣ ହେଲା ବିଜୁ ଜନତା ଦଳର, କେଉଁ ଦଳ ସେଥିରୁ ଅଧିକ ଫାଇଦା ପାଇବ ବା କ୍ଷତି ସହିବ? ତିନିଟା ପ୍ଲେୟାର, ତିନିଟା ଖେଳାଳି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ। ଏଇ ତିନିଟି ଦଳର ଲଢ଼େଇରେ କାହାର ସମ୍ଭାବନା ଅଛି? ମୁଁ କହୁଛି ଆଉ ଥରେ ଆଜ୍ଞା, କାହାର ସମ୍ଭାବନା ଅଛି 2024 ନିର୍ବାଚନରେ ଏଇ ବିଜେଡ଼ି ରୂପାନ୍ତରୀକରଣରୁ ଅଧିକ ଫାଇଦା ପାଇପାରେ? ଏଇ ମଜାଦାର ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିଜୁ ଜନତା ଦଳ ଆପଣ ବର୍ତ୍ତମାନ 26, 27 ବର୍ଷ ହେଇଯିବ ଆଉ ଡିସେମ୍ବର 26 ତାରିଖରେ। 25 ବର୍ଷ କ୍ଷମତା ଦେଖିଛି। ଓଡ଼ିଶାରେ 24 ବର୍ଷ ପାଖାପାଖି କ୍ଷମତାରେ ଅଛି, ସରକାର ହେଇକରି ଶାସନ କରୁଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଲା ବିଜୁ ଜନତା ଦଳର ଗୋଟିଏ ବଡ଼ ଚିତ୍ର। କିନ୍ତୁ ବିଜୁ ଜନତା ଦଳରେ ଆଉ ଏକ ଚିତ୍ର ଆପଣ ଦେଖିବାକୁ ଯାଉଛନ୍ତି ଯେ ନବୀନ ଯୁଗର ଅବସାନ ଘଟିଲା ବା ଘଟୁଛି ଏବଂ ପାଣ୍ଡିଆନଙ୍କ ଯୁଗର ଆରମ୍ଭ ହେବାକୁ ଯାଉଛି। ନବୀନ ବାବୁ ଯେତେବେଳେ ଆସିଥିଲେ, ସେ ବିଜୁଙ୍କ ସ୍ୱପ୍ନ କଥା କହୁଥିଲେ। ଏବେ ପାଣ୍ଡିଆନ ଆସିବା ଆଗରୁ ଗୋଟିଏ ନୂଆ କଏନ୍ ହେଲା ନବୀନ ଓଡ଼ିଶା। ଇଏ ଖାଲି ଉପଲକ୍ଷ୍ୟ ମାତ୍ର। କିନ୍ତୁ ଆମେ ଯେଉଁ ବିଜୁ ଜନତା ଦଳର ମିଡ଼ିଆ ପରିଚାଳକ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ସବୁ ଆମେ ଦେଖୁଛୁ ପ୍ରଚାର ଶୈଳୀ ବା ପ୍ରଚାର, ସେଥିରୁ ଉପଲବ୍ଧି ଆମେ କରୁଛୁ ଯେ ପାଣ୍ଡିଆନ ଦଳକୁ ସଶକ୍ତ କରିବା ପରିବର୍ତ୍ତେ ବା ଶକ୍ତିଶାଳୀ କରିବା ପରିବର୍ତ୍ତେ, ମାନେ ଏମାନେ ଆଶା ଯେଉଁ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ ଯେ ସିଏ ଆସିବା ଦ୍ୱାରା ତାଙ୍କର ଯେଉଁ ପ୍ରଶାସନିକ ଅଭିଜ୍ଞତା ଅନୁଭୂତି ଅଛି, ତା ଦ୍ୱାରା ବିଜୁ ଜନତା ଦଳ ସବୁଠୁ ବେଶୀ ଲାଭବାନ ହେବ। କିଛି କିଛି ନ୍ୟାସନାଲ୍ ମିଡ଼ିଆରେ ମଧ୍ୟ ଏହା କହି ଦିଆଗଲାଣି ଯେ ପାଣ୍ଡିଆନ ଆସିବା ଯୋଗୁଁ ବିଜୁ ଜନତା ଦଳର ଷଷ୍ଠ ଥର ପାଇଁ ପକ୍କା ହେଇଗଲା। ଏ ପ୍ରକାର ଆଲୋଚନା ହେବ। କିନ୍ତୁ ମୁଁ ଗତ ଥର କହିଛି, ମାନେ ଗତକାଲି କହିଛି, ସବୁକିଛି ନିର୍ଭର କରିବ ଲୋକଙ୍କ ଉପରେ। ଲୋକେ କେମିତି ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁଛି। ବିଜୁ ଜନତା ଦଳ ବାଧ୍ୟ କିମ୍ବା ବାଧକତାରେ ବା କ'ଣ, ସେ ତାଙ୍କ ନେତୃତ୍ୱକୁ ଗ୍ରହଣ କରି ସାରିଛନ୍ତି। କାରଣ ମୁଁ ଯେଉଁଟା କହୁଛି, ପାଣ୍ଡିଆନକୁ ଶକ୍ତିଶାଳୀ କରିବା ପାଇଁ ଆପଣ ପ୍ରତ୍ୟେକ ଏବେ ଦେଖିବେ ଯେଉଁ ପ୍ରଚାରରେ ନବୀନ ବାବୁ ଛୋଟ ହେଇକି ଯାଉଛନ୍ତି, ପାଣ୍ଡିଆନ ବଡ଼ ହେଇକି ଯାଉଛନ୍ତି। ଧୀରେ ଧୀରେ ନିଷ୍ପ୍ରଭ ହେବେ ନବୀନ ବାବୁ, ଏକଦମ ଉଜ୍ଜଳ କରିଦିଆଯିବ ପାଣ୍ଡିଆନକୁ। ଇଏ ହେଲା ବିଜୁ ଜନତା ଦଳର ଗୋଟେ ଷ୍ଟ୍ରାଟେଜି ଯେ ଯେଉଁ ପ୍ରଚାର ଆରମ୍ଭ ହେଇଛି ଯେ ଏ ରାଜ୍ୟର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ତାମିଲନାଡ଼ୁର ଏବଂ ପଞ୍ଜାବ କ୍ୟାଡରର ଆଇଏଏସ୍, ମୂଳ ଆଇଏଏସ୍ ଅଫିସର, ଅବସରପ୍ରାପ୍ତ, ସ୍ୱେଚ୍ଛାକୃତ ଅବସରପ୍ରାପ୍ତ ଭି.କେ. ପାଣ୍ଡିଆନ। ଇଏ ହେଲା ଗୋଟିଏ ବିଜୁ ଜନତା ଦଳର ଚିତ୍ର। ଲାଭ କେତେ, କ୍ଷତି କେତେ, କ'ଣ ହେବ, ସେମାନଙ୍କ ଦୃଷ୍ଟିରେ ତ ଇଏ ଗୋଟିଏ ବାଜି ଗେମ୍ ଚେଞ୍ଜର, ବାଜି ପଲଟ ଷ୍ଟ୍ରାଟେଜି, ଯେ ସେ ବିଜୁ ଜନତା ଦଳକୁ ଆସିବା ମାତ୍ରେ ଇଏ ଗୋଟେ କାଡ଼େ ଗେମ୍ ଚେଞ୍ଜର। ଇଏ ହେଉଛି ବିଜୁ ଜନତା ଦଳର ଭାବନା। ସେମାନେ ତାହା ହିଁ ଭାବୁଛନ୍ତି, ସେଇ ଅନୁସାରେ କାମ କରିବେ। ଏଥିରେ କିଛି ଅସଙ୍ଗତି ନାହିଁ, କାରଣ ତାଙ୍କ ଦଳରେ ଆଉ କେହି ଯୋଗ୍ୟ ନେତା ନାହାନ୍ତି ଯିଏ ବିଜୁ ଜନତା ଦଳର ଲିଗାସିକୁ ଆଗକୁ ନେଇଯାଇପାରିବ। ତେଣୁ ସେମାନେ ନବୀନ ବାବୁ ତ ଭରସା କଲେ, ଏମାନେ କିଏ? ଯେହେତୁ ନବୀନ ବାବୁ ପାଣ୍ଡିଆନଙ୍କୁ ଭରସା କରିଛନ୍ତି, ସେ ଦୃଷ୍ଟିରୁ ଦଳ ମଧ୍ୟ ସେଇ ଢାଞ୍ଚାରେ, ସେଇ ଧାରାରେ ଯେ ଆମ ନେତା ସମସ୍ତେ ଦେଖୁଥିବେ ଆପଣ। ୟା ଉପରେ ଅଧିକ ଆଲୋଚନାର ଆବଶ୍ୟକତା ନାହିଁ। ଇଏ ହେଲା ଗୋଟିଏ ପ୍ଲେୟାର। କିନ୍ତୁ ମୁଁ କହିଛି ନା, ଲାଭ କେତେ, କ୍ଷତି କେତେ। ମୁଁ ଆପଣଙ୍କୁ ଗୋଟିଏ ଥିଓରି କହିବି ଲାଷ୍ଟକୁ, ଆପଣ ମନୋଯୋଗ ଦେଇକି ଟିକେ ଶୁଣିବେ, ତର୍ଜମା କରିବେ, ଆପଣଙ୍କ ଉପରେ ସବୁ କିଛି। ତାପରେ ରହିଲା ଦ୍ୱିତୀୟ ଦଳ, ଯିଏ ଏବେ ମୁଖ୍ୟ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି। ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ। ଗତ ଥର ଲୋକେ ତାଙ୍କ ଉପରେ ଭରସା କରିଥିଲେ ଶାସନ ଦେବା ପାଇଁ ନୁହଁ, ଯେ ବିଜୁ ଜନତା ଦଳକୁ ଚେକ୍ ଦେଇପାରିବ ଏଇ ଦଳଟି, ବିଜୁ ଜନତା ଦଳକୁ ହାଡ଼େ ହାଡ଼େ ଜଗିବ ଭାରତୀୟ ଜନତା ପାର୍ଟି। ଲୋକଙ୍କର ବିଶ୍ୱାସ ଥିଲା। ଯେତେ ଯଦି ବିଶ୍ୱାସ ଜିଣି ପାରିଥାନ୍ତେ, ହୁଏତ 2024ରେ ଲୋକେ କହିଥାନ୍ତେ, ନା, ଇଏ ଆମ ବିଶ୍ୱାସ ଜିଣିଲେ, ତେଣୁ ଆମେ ଏକୁ ଆଉ ଗୋଟେ ଥର କ୍ଷମତାକୁ ଆଣିବା। ଇଏ ପ୍ରକାର ଗୋଟେ ସମ୍ଭାବନା ହେଇଥାନ୍ତା। କିନ୍ତୁ ଆପଣ 5, 4 ବର୍ଷ, 4.5 ବର୍ଷରେ ଆପଣ ଦେଖିଲେ ସେମାନଙ୍କର ଗତି। ଭାରତୀୟ ଜନତା ପାର୍ଟିର ଗତି ହିଁ ଏଇ ଦଳର ଦୁର୍ଗତିର କାରଣ ହେବ। ଇଏ ହେଉଛି ମୋର ପୂର୍ବାନୁମାନ। ଆପଣ କହିପାରନ୍ତି ମୁଁ ଭୁଲ ହେଇପାରେ ବି, ମୁଁ ଭୁଲ। ସବୁକିଛି ତ ଆପଣମାନଙ୍କ ଉପରେ ନିର୍ଭର କରେ, ଯେଉଁମାନେ ଭୋଟ ଦେବେ। ଭାରତୀୟ ଜନତା ପାର୍ଟିର ନେତାମାନେ କିଛି ଦିନ ଆଗରୁ ଆପଣ ଥରେ ମନେ ପକାଇ ଦେଉଛୁ, ଭାରତୀୟ ଜନତା ପାର୍ଟିର ଯିଏ ଏ ରାଜ୍ୟର ଯିଏ ମୁଖ୍ୟ ପୁରୋଧା, ସିଏ ହେଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତାମିଲନାଡ଼ୁ ମଡେଲ ସେ ହିଁ ଆଲୋଚନା ଆରମ୍ଭ କରିଥିଲେ। ଶଶିକଲା ସିଣ୍ଡ୍ରୋମ୍ ସେ ହିଁ ଆରମ୍ଭ କରିଥିଲେ। ତାଙ୍କ ଲୋକ କିରାଣୀ ପର୍ଯ୍ୟନ୍ତ କଥା ନେଇଛନ୍ତି, ତାମିଲ କିରାଣୀ ପର୍ଯ୍ୟନ୍ତ କଥା ଯାଇଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ ଏବଂ ଇଏ ମନମୋହନ ସାମଲ ଯେ ସଭାପତି ଅଛନ୍ତି, ସେମାନେ ଜୁନିୟର ଅଫିସର, ଜୁନିୟର ଅଫିସର, ତମେ ଛାଡ଼ିକି ଆସ, ଏସବୁ କଥା କହିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ଠିକ୍ କି ନାହିଁ? ଆପଣମାନେ ଶୁଣିଥିବେ, ଦେଖିଥିବେ, ପଢ଼ିଥିବେ। କିନ୍ତୁ ବିଜୁ ଜନତା ଦଳର ରୂପାନ୍ତରୀକରଣ ପରେ ଆପଣ ଧର୍ମେନ୍ଦ୍ର ବାବୁଙ୍କର କୌଣସି ପ୍ରତିକ୍ରିୟା ଦେଖିନାହାନ୍ତି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଆଶ୍ଚର୍ଯ୍ୟ ଲାଗୁଛି? ଏମିତି କେନ୍ଦ୍ରମନ୍ତ୍ରୀ କହିବା ବି ଉଚିତ ନୁହେଁ, ଏଟା ବି ସତ। କିନ୍ତୁ ଯେହେତୁ କେନ୍ଦ୍ରମନ୍ତ୍ରୀ ପୂର୍ବରୁ ତାମିଲନାଡ଼ୁ ମଡେଲ ଏବଂ ଶଶିକଲା ସିଣ୍ଡ୍ରୋମ୍ କହିଥିଲେ, କିଛି ତ କହନ୍ତେ ଯେ ଆମେ ସ୍ୱାଗତ କରୁଛୁ, ଯାହା ହଉ ଜଣେ ଆସିଲେ, ଏବେ ହେବ। ଏ କିଛି ସମ୍ପୂର୍ଣ୍ଣ ନୀରବ ରହିବା, ଇଏ ଗୋଟେ ପ୍ରକାର ଆମକୁ ଭାବନା ଭିତରକୁ ଠେଲି ଦେଉଛି, ଆମକୁ ଭାବିବାକୁ କିଛି ବାଧ୍ୟ କରୁଛି, ମୋତେ ବାଧ୍ୟ କରୁଛି, ଆପଣମାନଙ୍କୁ କରୁନଥାଇପାରେ। କହିଲେ ଆମର କିଛି କ୍ଷତି ହେବ ନାହିଁ। କିଏ କହିଲେ? ମନମୋହନ ସାମଲ କହିଛନ୍ତି। ଅପରାଜିତା ଷଡ଼ଙ୍ଗୀ କହିଲେ ଇଏ ହେଉଛି ଆଭ୍ୟନ୍ତରୀଣ ବ୍ୟାପାର। ମୋଟାମୋଟି ଭାବେ ଏ ଯେଉଁ ୱେଟ୍ ଆଣ୍ଡ ୱାଚ୍, ଇଏ ନୀତି ଅବଲମ୍ବନ କରୁଛି ଭାରତୀୟ ଜନତା ପାର୍ଟି। କେଉଁ ପାଣି କେଉଁ ଆଡ଼କୁ ବୋହୁଛି ୟା ତ। କିନ୍ତୁ ଯେଉଁ ରୂପାନ୍ତରୀକରଣ ହେଲା, ଏ ରୂପାନ୍ତରୀକରଣରେ କେନ୍ଦ୍ରର ଗୋଟିଏ ସହଯୋଗ ଅଛି। ତେଣୁ ଇଏ ଯେତେବେଳେ ଆଟାକ୍ କରିବେ ବା ଆକ୍ରମଣ କରିବେ ନିର୍ବାଚନ ସମୟରେ ରାଜ୍ୟ ସରକାରଙ୍କର ସବୁ ଦୁର୍ନୀତି, ଦୁର୍ଗତି ଆଉ ଯାହା ଆପଣ କହିପାରନ୍ତି, ସେତେବେଳେ ଲୋକେ ଏଙ୍କୁ କାହିଁକି ବିଶ୍ୱାସ କରିବେ? ମୁଁ ଭାବୁଛି ମୁଁ ଆପଣଙ୍କୁ ଯେଉଁ ବିନ୍ଦୁରେ ପହଞ୍ଚେଇବା କଥା ପହଞ୍ଚେଇ ପାରୁଛି। ଯେହେତୁ ଏତେ ଅତି ତ୍ୱରିତ ଗତିରେ, ମାନେ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କର ଅବସର ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିନେଲେ, ଯାହାର କୌଣସି ନମୁନା ହିଁ ନାହିଁ। ସାଧାରଣତଃ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯଦି କୌଣସି ପ୍ରଶାସନିକ ଅଧିକାରୀ ନିର୍ବାଚନ ଲଢ଼ିବା ପାଇଁ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରନ୍ତି, ସେ ଗୋଟେ ଅଛି ଫର୍ମରେ କହିଦେବେ, ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି, ତେଣୁ ମୋତେ ଅବସର ନେବା ପାଇଁ ଅନୁମତି ଦିଆଯାଉ। ଏଥିରେ କିଛି ନାହିଁ।
ତା ସତ୍ତ୍ୱେ କୌଣସି ତର୍ଜମା ଫର୍ଜମା ନ କରିକି କେନ୍ଦ୍ର ସରକାର ଯେହେତୁ ନେଇଗଲେ, ତେଣୁ ବିଜୁ ଜନତା ଦଳର ରୂପାନ୍ତରୀକରଣରେ କେନ୍ଦ୍ରର ସହଯୋଗ ଅଛି, ୟା ଧରି ନେବାକୁ ପଡ଼ିବ। କିଛି ଲୋକଙ୍କର ମତ ହେଲା ଏବଂ ମୁଁ ଦିଲ୍ଲୀ ସର୍କଲର କିଛି ଲୋକଙ୍କର ମତ ହେଲା, ଯେଉଁମାନେ ରାଜନୀତି ସହ ଅଧିକ ସମ୍ପୃକ୍ତ, ସେମାନଙ୍କର ମତ ହେଲା ଯେ ଶାହା ଆଉ ମୋଦିଙ୍କ ଟ୍ରାପ୍ରେ ବିଜୁ ଜନତା ଦଳ ପଡ଼ିଛି। ଏ ଯେଉଁ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେମାନେ ପାରିବେ ନାହିଁ, ପାରିଲେ ନାହିଁ, ଏବେ ଆଉ ଗୋଟେ ଏମିତି ଲୋକଙ୍କ ହାତକୁ ବିଜୁ ଜନତା ଦଳ ନେତୃତ୍ୱ ଯାଉ ଯାହାକୁ ସାବାଡ଼ କରିବା ସହଜ ହେବ। ଇଏ ହେଲା ଗୋଟିଏ ପ୍ରକାର ଥିଙ୍କିଂ, ଚିନ୍ତା। କିନ୍ତୁ ଲୋକଙ୍କ ପାଖରେ ସେତିକି ଆପଣ ଲୋକଙ୍କୁ ବୁଝେଇ ପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ନେତା ମାନେ ଭୋଟରଙ୍କୁ ବୁଝେଇ ପାରିବେ କି ଯାହା ବିଜୁ ଜନତା ଦଳର ଘଟିଲା ଏହା ଠିକ୍ ନୁହେଁ? ଏବେ ବୁଝିଗଲେ। ତେଣୁ ଦୁଇ ଦଳ ଚାଲିଗଲା ପରେ ତୃତୀୟ ଦଳ ରହିଲା କଂଗ୍ରେସ। କଂଗ୍ରେସ ତ 2000 ପରଠୁ ପୁରା ଅବସ୍ଥା ଖରାପ। କେବଳ ପ୍ରଥମ ଥର ପାଇଁ ଆମେ ଦେଖିଥିଲୁ, ଏଇ ଯେଉଁ ପାଞ୍ଚଟି ନିର୍ବାଚନ ସରିଗଲା, 2004ରେ ଯେତେବେଳେ ଜେବି ପଟ୍ଟନାୟକ ପିସିସି ଚିଫ୍ ହେଲେ, ତାଙ୍କରି ସେ ଯେଉଁ ବହୁତ କଳକୌଶଳ ତାଙ୍କୁ ଜଣା, ସେଇ ସମୟରେ ହିଁ କଂଗ୍ରେସ ସବୁଠୁ ଭଲ କରିଥିଲା ଅନ୍ ରେକର୍ଡ଼। ତାପରେ ତା ପୂର୍ବରୁ କେବେ କଂଗ୍ରେସ ଭଲ କରିନାହିଁ। ଏଠି କଂଗ୍ରେସର ଗୋଟେ ନେତୃତ୍ୱର ବି ଅଭାବ ଅଛି। କଂଗ୍ରେସ କେବେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ି ବି ନାହିଁ। ସବୁବେଳେ ଆତ୍ମସମର୍ପଣ ମୁଦ୍ରାରେ ଆପେ ବଞ୍ଚିଥିଲେ ବାପର ନାଁ କହିକି କିଛି କିଛି ଅଛନ୍ତି, ଜିଣୁଛନ୍ତି, ଜିଣୁଛନ୍ତି, ଜିଣିବେ ବି ମଧ୍ୟ। କିନ୍ତୁ ଇଏ ଯେଉଁ ସୁଯୋଗ ଆସିଲା ଯେ ବିଜେଡ଼ିର ରୂପାନ୍ତରୀକରଣରେ ଯଦି ସବୁଠୁ କେହି ଅଧିକ ଫାଇଦା, କେଉଁ ଦଳ, କେହି ନୁହେଁ, କେଉଁ ଦଳ ଅଧିକ ଫାଇଦା ନେଇପାରିବ, ସିଏ ହେଲା କଂଗ୍ରେସ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏମିତିରେ କଂଗ୍ରେସର ଭୋଟ 16%କୁ ଖସି ଆସିଛି, 25%ରୁ ଆସିକି 16%ରେ ପହଞ୍ଚିଲାଣି। କିନ୍ତୁ 16%ର ପୁଞ୍ଜି ଅଛି, ଆପଣ ଦେଖିଦିଅନ୍ତୁ। 40% ବିଜୁ ଜନତା ଦଳ, ମୁଁ କହିଥିଲି ଯେଉଁ ତତ୍ତ୍ୱଟିକି ଆପଣଙ୍କୁ ମୁଁ ବୁଝେଇବାକୁ ଚାହୁଁଛି, 40% ଅଛି ବିଜୁ ଜନତା ଦଳ ହାତରେ, 30% ଅଛି ବିଜେପି ହାତରେ ଏବଂ ଅଛି 16% ଅଛି, ମାନେ 86% ଭୋଟ ଭାଗ ଭାଗି ହେଉଛି ଏଇ ତିନି ଦଳ ଭିତରେ। ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ ନବୀନଙ୍କ ମୁହଁକୁ ଚାହିଁକି, ଯେତେବେଳେ ଦେଖିବେ ନବୀନ ନାହାନ୍ତି, ଆଉ ଜଣେ ବାହାରର ଲୋକ ଆସିକି ଦଳ ସମ୍ଭାଳିଲାଣି, କାଲି ମୁଖ୍ୟମନ୍ତ୍ରୀ ବି ହେବା ପାଇଁ ଚେଷ୍ଟା କରିବେ, ସେତେବେଳେ କିଛି ପରସେଣ୍ଟେଜ ଭୋଟ, ମୁଁ ଆପଣଙ୍କୁ କହୁଛି, କିଛି ପରସେଣ୍ଟେଜ ଭୋଟ ହରେଇବ ବିଜୁ ଜନତା ଦଳ। ଯେଉଁମାନେ ବିମୁଖ ହେଇଯିବେ, ଯେଉଁମାନେ ନବୀନ ବାବୁଙ୍କ ଭକ୍ତ, ସେମାନେ କାହିଁକି ପାଣ୍ଡିଆନଙ୍କ ଭକ୍ତ ହେବେ? ବିଜୁ ଜନତା ଦଳର ନେତାମାନେ ଭକ୍ତ ହେଇପାରନ୍ତି, କିନ୍ତୁ ଭୋଟରମାନେ ପାଣ୍ଡିଆନଙ୍କର ଭକ୍ତ କାହିଁକି ହେବେ, ମୋତେ ଆପଣ ବୁଝେଇ ପାରିବେ କି? ମୋତେ ଲାଗୁଛି ସେଇ ଯେଉଁ 10-12% ଭୋଟ ଏପଟ ସେପଟ ହେଇଯିବ, ସେ ଭୋଟଟି ଭାରତୀୟ ଜନତା ପାର୍ଟି ପାଖକୁ ଯିବା ପରିବର୍ତ୍ତେ ଯିବ କଂଗ୍ରେସକୁ। ଏବଂ ଯେଉଁମାନେ ଫେନ୍ସ ସିଟର ଅଛନ୍ତି, ହାୱା ଦେଖିକି ଭୋଟ ଦିଅନ୍ତି, ଯେଉଁମାନେ ଦେଖନ୍ତି ପବ୍ଲିକ ଓପିନିଅନ୍ କୁଆଡ଼େ କୁଆଡ଼େ ଯାଉଛି, କିଏ ସରକାର ଗଠନ କରିବାକୁ ଯାଉଛି, ସେ କ୍ଷେତ୍ରରେ ସେଇ ଯେଉଁ ଫେନ୍ସ ସିଟର, ଯେଉଁମାନେ ବାଡ଼ରେ ବସିଛନ୍ତି, ହିଡ଼ ମୁଣ୍ଡରେ ଅଛନ୍ତି, ସେଇ ଭୋଟଟି ଯେଉଁଟା ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବା କଥା, ସେ ଭୋଟଟି ମଧ୍ୟ ଯାଇପାରେ, 5% ଭୋଟ ଯାଇପାରେ କଂଗ୍ରେସକୁ। ତେଣୁ କଂଗ୍ରେସ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ମୁଁ ଆପଣଙ୍କୁ କହୁଛି, କଂଗ୍ରେସ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କେବଳ କାର୍ଡ଼ କେମିତି ଖେଳିବେ, କାର୍ଡ଼ କେମିତି ଖେଳିବେ, ତାରି ଉପରେ ଅଧିକ ନିର୍ଭର କରୁଛି। କାହିଁକି କଂଗ୍ରେସ ପାଇଁ ଆଉ ଗୋଟିଏ ସୁଯୋଗର ସମ୍ଭାବନା ଅଛି? ପାଞ୍ଚ ରାଜ୍ୟରେ ନିର୍ବାଚନ ହେଉଛି, ଛାଡ଼ି ଦିଅନ୍ତୁ ମିଜୋରାମକୁ, ଆଉ ଯେଉଁ ଚାରିଟି ରାଜ୍ୟର ନିର୍ବାଚନ ଯାହାର ଫଳ 3 ତାରିଖରେ ପ୍ରକାଶ ପାଇବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ହିନ୍ଦୀ ହାର୍ଟଲ୍ୟାଣ୍ଡ, ଆଉ ରହିଲା ଦକ୍ଷିଣର ତେଲଙ୍ଗାନା। ତେଲଙ୍ଗାନାରେ ବିଆର୍ଏସ୍ ଏବଂ କଂଗ୍ରେସ ଭିତରେ ଟକ୍କର ହେଉଛି। କିଛି ମାସ ଆଗରୁ କଂଗ୍ରେସକୁ ଗୋଟିଏ ବଡ଼ କେହି ଭାଉ ଦେଉନଥିଲେ, କିନ୍ତୁ ସେଠି ଯାହା ଉତ୍ତରଣ ହେଇଛି, କଂଗ୍ରେସ ଏମିତି କ୍ଷମତା ପାଖକୁ ମଧ୍ୟ ଚାଲି ଆସିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ।
ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ କ୍ଷମତାଚ୍ୟୁତ କରିଦେଇପାରେ। ଆଉ ଛତିଶଗଡ଼କୁ ଯଦି ରିଟେନ୍ କରିବା, ଯାହାର ସମ୍ଭାବନା ଅଧିକ, ଛତିଶଗଡ଼ରେ ଯାହା ସୂଚନା ମିଳୁଛି, ଛତିଶଗଡ଼ରେ କଂଗ୍ରେସ ପୁଣି କ୍ଷମତା ବଜାଇ ରଖିବ। ଯଦି ଏମିତି ଏକ ପରିସ୍ଥିତି ହୁଏ, ତାହେଲେ କଂଗ୍ରେସର ମନୋବଳ ବହୁତ ବଢ଼ିବ। କଂଗ୍ରେସର ମନୋବଳ ବହୁତ ବଢ଼ିବ ଏବଂ ଯେଉଁ ମନୋବଳ ବଢ଼ିବ ଏବଂ କଂଗ୍ରେସ ବିଜେଡ଼ିର ଯେଉଁ ରୂପାନ୍ତରୀକରଣ ହେଲା, ଲୋକଙ୍କୁ ଉସୁକାଇବାରେ ଅଧିକ ପାରଙ୍ଗମ କଂଗ୍ରେସ ଏଥିରୁ ଅଧିକରୁ ଅଧିକ ଫାଇଦା ନେବ। ଇଏ ହେଉଛି ମୋର ଆକଳନ। ମୁଁ କେବଳ ପୁଣି ଥରେ କହୁଛି, ଯଦି କଂଗ୍ରେସ ତାର କାର୍ଡ଼କୁ ଠିକ୍ ଭାବରେ ଖେଳେ, ପାଞ୍ଚ ରାଜ୍ୟର ନିର୍ବାଚନ ଫଳ ଯଦି କଂଗ୍ରେସ ପ୍ରତି ଅନୁକୂଳ ହୁଏ ବା କଂଗ୍ରେସକୁ ଅନୁକୂଳ ହୁଏ, ତେବେ ଆପଣ ଜାଣି ରଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ହରେଇଛି ଲୋକଙ୍କର, ତାର ଫାଇଦା କଂଗ୍ରେସ ନେବ। ଏବଂ ବିଜୁ ଜନତା ଦଳରେ ଯେଉଁ ରୂପାନ୍ତରୀକରଣ ହେଲା ଯେ ନବୀନ ବାବୁଙ୍କ ବଦଳରେ ଆଉ ଜଣେ କିଏ ନେତା ହେବାକୁ ଆସୁଛନ୍ତି, ସେଇ ଚିତ୍ର ଯେଉଁ ଆସିବ, ସେଇ ପରିସ୍ଥିତିରେ କଂଗ୍ରେସ ପାଇଁ ପ୍ରଥମ ଥର ସକାଶେ 2000 ପରେ ସବୁଠୁ ଭଲ ସୁଯୋଗ ଆସିବାକୁ ଯାଉଛି। ଆପଣମାନେ କ'ଣ କହିବେ ଆପଣମାନଙ୍କ ଉପରେ, କିନ୍ତୁ ମୋର ବେଟିଂ ହେଉଛି କଂଗ୍ରେସ ପାଇଁ ଓଡ଼ିଶାରେ ସବୁଠୁ ଭଲ ସୁଯୋଗ ଏଇ ନିର୍ବାଚନଟା। ତାଙ୍କ ଉପରେ ନିର୍ଭର କରେ ଫାଇଦା ନେବେ ନା ନେବେନି। ଏବେ ଆପଣମାନଙ୍କର କିଛି ମତ, ବଢ଼ିଆ ବଢ଼ିଆ ମତ ଆମେ ପାଇଛୁ। ଗଣେଶ୍ୱର ନାୟକ, ଓଡ଼ିଆମାନେ ଗୋଲାମ ଓ ଚାମଚାଗିରି କରିବାକୁ ଭଲ ପାଆନ୍ତି। ଏକ୍ଜାକ୍ଟଲି। ଏଠି ସ୍ୱାଭିମାନ କଥା କିଛି ନାହିଁ, ସ୍ୱାଭିମାନ କେବେ ନଥିଲା। କଲିକତାରେ ଓଡ଼ିଆମାନେ ଚାକର, ରୋଷେଇଆ, ମାଳି ଭାବେ କରୁଥିଲେ ଏକଥା, ଏବେ ନାହିଁ। ସେ କଥାଟି ଆପଣ ମାନୁନାହିଁ। ଗୁଜୁରାଟରେ ମୂଲିଆ, ଦକ୍ଷିଣରେ ଦାଦନ। ଜୟ ଶ୍ରୀ ଜଗନ୍ନାଥ। ଚକା ଆଖି ସବୁ ଦେଖୁଛି, ଦେଖୁଥାନ୍ତୁ, ଏମିତି ଖାଲି ଦେଖୁଥାନ୍ତୁ। ଓଡ଼ିଶା ଜାତିର, ଓଡ଼ିଆଙ୍କ ଦୁର୍ଦ୍ଦଶା ଦେଖିକି ଜଗନ୍ନାଥଙ୍କର ମନୋବୋଧ ହଉ ହଉ। Jayanta Kumar Mohanty, BJD is a prestigious and lucrative business of Odisha. ବାପରେ। Channel partners comfortably make money using this party's applied policy. No rule, act or administration can dare to resist them from crossing any kind of limits or any kind of violation. ସରକାର ଅଛନ୍ତି, ଖଣି ଅଛି, ଟଙ୍କା ଅଛି, ଏଠି ତ ସବୁ କିଛି ଅଛି, ଦାରିଦ୍ର୍ୟ କିନ୍ତୁ ସବୁଠୁ ବେଶୀ। Abhiram Malik, your analysis is very very beautiful and educative for the people of Odisha. କ'ଣ ହେବ ଆଜ୍ଞା, ଇଏ କାଲ ଆଗରେ ମୂଳା ଚୋବେଇବା ଭଳି କଥା। We are blind like King Dhritarashtra and always loving BJD party without thinking our future. କହିଛି ନା ଆଜ୍ଞା, ଚଷୁ କୁଟିଛି, ମୁଁ କୁଟି ଚାଲିଛି ଆଜ୍ଞା। ଦେଖନ୍ତୁ, ବିଷ୍ଣୁ ପ୍ରସାଦ ଦାସ, Naveen Babu, political leader and officer are two different concepts. Exactly. Officers may be efficient, but political leaders may not be efficient and dedicated for the motherland. ଇଏ ହେଉଛି ବଡ଼ କଥା। ପ୍ରଶାସନିକ ଅଫିସର ଭାବେ ପାଣ୍ଡିଆନ ଦକ୍ଷ ହୋଇପାରନ୍ତି, କିନ୍ତୁ ଏ ଯେଉଁ ଆକଳନ କରୁଛନ୍ତି ନେତା ଭାବେ, ରାଜନେତା ଭାବେ ସେତିକି ଏଫିସିଏଣ୍ଟ ହେବେ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଇଏ ହେଉଛି ବହୁତ ଭଲ ବିଷ୍ଣୁପଦ ବାବୁଙ୍କର ମତ। ଲକ୍ଷ୍ମୀଧର ପଣ୍ଡା ସେ ଲେଖିଛନ୍ତି, ଆଜିର ଏପିସୋଡ଼ଟି ସମ୍ପୂର୍ଣ୍ଣ ରୂପେ ସ୍ୱାଭିମାନୀ ଓଡ଼ିଶା, ଓଡ଼ିଶାର ସ୍ୱାର୍ଥ ପ୍ରତି ସମର୍ପିତ ହେବା ଉଚିତ ହେବ। ଏ ଗ୍ରହଣ କରିବେ ନ କରିବେ ଲୋକଙ୍କ ଉପରେ ନିର୍ଭର କରେ ଆଜ୍ଞା। ଲକ୍ଷ୍ମୀଧର ଭାଇ, ଆମେ ବାରମ୍ବାର କହୁଛୁ, ଲୋକଙ୍କ ଠାରୁ କେହି ବଡ଼ ନାହାନ୍ତି। ଲୋକ ଯଦି ଅଳସୁଆ ହେବେ, କେହି ୟାଙ୍କୁ ଉଠେଇ ପାରିବେନି। ଲୋକ ଯଦି ସ୍ୱାଭିମାନ ଭୁଲିଯିବେ, ଆତ୍ମଗୌରବବୋଧ ରହିବ ନାହିଁ, ଯଦି ଦାଦନିଆ ପଣ ବେଶୀ ଜାଗିବ, ମୁଁ କ'ଣ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ଜାତିକୁ ଉଠେଇ ପାରିବେ ନାହିଁ, ଲେଖିକି ରଖନ୍ତୁ। ଆସିବା ପୂର୍ଣ୍ଣଚନ୍ଦ୍ର ବେହେରା, ବିଜୁ ଜନତା ଦଳର ଦକ୍ଷତା ଥିବା ନେତା ନାହାନ୍ତି। ମୁଁ ତ ସେଇ କଥା କହିଛି ଆଜ୍ଞା, ନହେଲେ ତ ସେମାନେ ତ ନିଜେ କହିଲେ ଆମେ ଦକ୍ଷ ନୁହଁ ବୋଲି। Alekh Kumar Sahu, in each province of state in India must have a regional look and union should have cosmopolitan look for best administrative results. Modi is right in selection of all India basis. ଆଞ୍ଚଳିକ ଦଳର ଗୋଟିଏ ଅଲଗା ଫ୍ଲେଭର ଅଛି। ଆଞ୍ଚଳିକ ଦଳର ନେତା ହିଁ ଗୋଟେ ସେଇ ଅଞ୍ଚଳର ହେବା କଥା। ଆମେ ତ ଏବେ ଗୋଟେ ନୂଆ ପରୀକ୍ଷା କରିବାକୁ ଯାଉଛୁ ଓଡ଼ିଶାରେ। ଅକ୍ଷୟ କୁମାର ନାୟକ, ଓଡ଼ିଆମାନେ ଅଫାଠୁଆ ମୂର୍ଖ ରହିଲେ ତାମିଲନାଡ଼ୁରେ ଦାଦନ ଖଟିବାକୁ ଯିବେ। ତାମିଲନାଡ଼ୁ କ'ଣ ସବୁଆଡ଼ିକି ଯାଉଛନ୍ତି? ତାମିଲନାଡ଼ୁ କଥା ଆମେ କାହିଁକି କହିବା? ଓଡ଼ିଶା ଦାଦନ ପ୍ରିୟ ରାଜ୍ୟଟିଏ। ଭୁବନ ମହାନ୍ତି, ପାଣ୍ଡିଆନ ମହାଶୟଙ୍କ ଦକ୍ଷତା ନିଜର ଆମ୍ବିସନକୁ ପୂରଣ କରିବାରେ ବ୍ୟବହାର କରିଛନ୍ତି। କିନ୍ତୁ କରିପାରିଛନ୍ତି ତ? ନିଜେ ଚାହିଁଲେ କ'ଣ କରିପାରନ୍ତେ, ପାରିଥାନ୍ତେ? ମୁଖ୍ୟମନ୍ତ୍ରୀ ଚାହିଁଲେ କଲେ। ତେଣୁ ସବୁ ଦୋଷ ଆପଣ ପାଣ୍ଡିଆନଙ୍କ ଉପରେ ଆଦୌ ଲଦନ୍ତୁ ନାହିଁ। କବିତା ସାହୁ, Odias will get what Odias deserve. ଯେମନ୍ତ ପ୍ରଜାକୁ ତେମନ୍ତ ରଜା, ଯେମିତି ଲୋକ ସେମିତି ମାଲିକ। I hope Odias understand and stop blaming others for their actions. Shankar D. Mishra, Odisha has been blackmailed by both Modi, Shah and Naveen. Pandian does. Only the people of Odisha can stop this sweet bitter tug of war between the center and the state for each other's gains. Sadly, no other media house can be as bold, as neutral as the lowly and solitary channel. The କହିଛି ଆଜ୍ଞା, କାଲ ଆଗରେ ମୂଳା ଚୁବଉଛି ଆଜ୍ଞା। ଶଙ୍କର ଭାଇ, ବହୁତ କ୍ଷତି କରିଛନ୍ତି ମୋଦି ଏବଂ ଶାହା ଓଡ଼ିଶାର। ଇଏ ହେଉଛି ମୋର ବ୍ୟକ୍ତିଗତ ମତ, କାହାକୁ ଖରାପ ଲାଗିପାରେ। ଦେଶ ପାଇଁ ମୋଦିଙ୍କର ଆବଶ୍ୟକତା ଅଛି, ଏକଥା ମଧ୍ୟ ମୁଁ ଅନୁଭବ କରୁଛି। ଷ୍ଟ୍ରଙ୍ଗ ଲିଡର, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଓଡ଼ିଶା କଥା ଯେତେବେଳେ ଭାବୁଛି, ମୋତେ ଲାଗୁଛି ବହୁତ ଅନ୍ୟାୟ କରିଛନ୍ତି ମୋଦି ଏବଂ ଶାହା। ଇଏ ଥିଲା ଆଜିର ଗୁମର କଥା। ଆପଣ ମୁଁ ଯେଉଁ କଥା କହିଲି, ମୋର ଆକଳନ ହେଲା କଂଗ୍ରେସକୁ ଟିକେ ଅଧିକ ଫାଇଦା ମିଳିଯାଇପାରେ। ଏଥି ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ମତାମତ ଅବଶ୍ୟ ରଖିବେ, ଲେଖିବେ ଏବଂ ଯେଉଁମାନେ ଆମକୁ ଭଲ ପାଇକରି ଆମର ସବସ୍କ୍ରାଇବର ହେଇଛନ୍ତି, ସେମାନଙ୍କୁ ତ ଯେତେ ମୁଁ କୃତଜ୍ଞତା ଜଣେଇବି କମ୍ ପଡ଼ିବ। କିନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ କୌଣସି ନା କୌଣସି କାରଣରୁ ସବସ୍କ୍ରାଇବର ହେଇନାହାନ୍ତି, ଏଟା ନିଃଶୁଳ୍କ ଆଜ୍ଞା, ଯଦି କେହି ହେଇନାହାନ୍ତି ତେବେ ମୁଁ ଅନୁରୋଧ କରିବି, ଆପଣ ମାନେ ଆଉ ଡେରି କରନ୍ତୁ ନାହିଁ। ନୂଆ ବର୍ଷ ଆସିବା ପୂର୍ବରୁ ସବୁ ଯୋଡ଼ି ହେଇଯାଆନ୍ତୁ, ଏ ପରିବାରର କଳେବର ବଢ଼ୁ ଏବଂ ଲାଇକ୍ କରିବାକୁ କଦାପି ଭୁଲିବେ ନାହିଁ। ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ, ବେଲ୍ ଆଇକନ୍ ଟଚ୍ କରନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ମୁଁ କିନ୍ତୁ ୟା ଗୋଟିଏ କଥା ଆପଣଙ୍କୁ କହିନାହିଁ, ଯାହା କହିବାକୁ ଚାହୁଁଛି ଯେ ଉତ୍ତରାଖଣ୍ଡରେ ଯେଉଁମାନେ ପଶିକି ଥିଲେ, ଜୀବନ ଯୁଦ୍ଧରେ ସମସ୍ତେ ଜିଣିଛନ୍ତି, ଉଦ୍ଧାରକାରୀମାନେ ଜିଣିଛନ୍ତି, କର୍ମବୀରମାନେ ହତାଶ ହେଇ ନାହାନ୍ତି, ସେମାନେ ବି ଜିଣିଛନ୍ତି, ସରକାର ବି ଜିଣିଛନ୍ତି, ଉତ୍ତରାଖଣ୍ଡ ସରକାର। ତେଣୁ ସମସ୍ତଙ୍କୁ ଆମର ଗୋଟିଏ ହରି ବୋଲ।